କ'ଣ କହିବି, ମୋର ବିଜୟ ସର୍ବ ଯେଉଁମାନେ ଭୋଟର ଅଛନ୍ତି ତାଙ୍କର ବିଜୟ ହେଲା। ଆଉ ମୋର ପ୍ରଥମ ଇଚ୍ଛା ଥିଲା ମୁଁ କରପ୍ଟ ଲୋକଙ୍କୁ ବିଦା କରିବା ପାଇଁ। ମୁଁ ସେଇ ଉଦ୍ଦେଶ୍ୟରେ ଠିଆ ହେଇଥିଲି। ଯେଉଁମାନେ କରପ୍ସନ୍ କରିଛନ୍ତି କାଉନସିଲର ଥାଇକି, ମୁଁ ତା ବିରୋଧରେ ଲଢ଼େଇ କରିଛି। ତାକୁ ଆମର MLA ମଧ୍ୟ ତାକୁ ସାହାଯ୍ୟ କରିଛନ୍ତି କରପ୍ଟକୁ, କିନ୍ତୁ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିକି ମୁଁ କହିଥିଲି ମୁଁ ଜିତିକି ଆସିଲେ କଥା ହେବ।
କେମିତି ଡେଭଲପମେଣ୍ଟ କରିବେ ୱାର୍ଡ଼ର?
ମୋ ଡେଭଲପମେଣ୍ଟ ଭିତରେ ତ ବହୁତ କିଛି ଆଶା ରଖିଛି, କିନ୍ତୁ ମୁଁ ପ୍ରଥମ ହେଲା ନୂରପୁରର ନଦୀ ବନ୍ଧଟା, ଦ୍ୱିତୀୟରେ ହେଲା ପାଣି ସପ୍ଲାଏ। ମୋର ଏରିଆରେ ପମ୍ପ ହାଉସ୍ ରହିବା ସତ୍ତ୍ୱେ ମୋତେ ପାଣି ମିଳୁନି, ସେଟାକୁ ତାଲା ପକାଇଦେବି, ନହେଲେ ମୋର ଏରିଆରେ ଆଗେ ପାଣି ସପ୍ଲାଏ କରନ୍ତୁ ବୋଲି କହିବି।
କ'ଣ କହିବେ ଲାଷ୍ଟ ଭୋଟରମାନଙ୍କୁ ଧନ୍ୟବାଦ କାରକୁ ଜଣାଇବେ?
ମୁଁ ହାର୍ଦ୍ଦିକ ମାନେ ମନ ଭିତରୁ ମୁଁ ତାଙ୍କୁ ସ୍ୱାଗତ ବି କରିବି ଆଉ ସେମାନଙ୍କୁ ଧନ୍ୟବାଦ ଜଣାଉଛି।